ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 6 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ପେଟ୍ରୋଲ ଏବଂ ଡିଜେଲ ପରେ ଖାଇବା ତେଲର ଦାମ କମାଇଲେ କେନ୍ଦ୍ର ସରକାର। ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଖାଇବା ତେଲ ଦର। ପ୍ରଥମେ ପେଟ୍ରୋଲ ଡିଜେଲ ପରେ ଏବେ ଖାଇବା ତେଲର ଦର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ପଡ଼ିଥିବା ବେଳେ ଏବେ କେନ୍ଦ୍ର ସରକାର ତେଲ ଦର ହ୍ରାସ କରିଛନ୍ତି। ପାମୋଲିନ୍, ସୋୟାବିନ୍, ସୂର୍ଯ୍ୟମୁଖୀ ଏବଂ ପାମ୍ ତେଲରୁ କେନ୍ଦ୍ର ସରକାର 5% ଶୁଳ୍କ ହ୍ରାସ କରିଛନ୍ତି। ବିଭିନ୍ନ ତେଲର ଦର ଲିଟର ପିଛା 4 ଟଙ୍କାରୁ 7 ଟଙ୍କା ମଧ୍ୟରେ କମିବ ବୋଲି ଜଣାପଡ଼ିଛି। ନମ୍ବର 2, ସୀମା ବିବାଦକୁ ନେଇ ଓଡ଼ିଶା ଆସିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ହୋଇପାରେ ସମାଧାନ। କୋଟିଆକୁ ନେଇ ଲାଗି ରହିଥିବା ସୀମା ସମସ୍ୟାକୁ ନେଇ ଆଲୋଚନା କରିବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ସୀମାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ମଧ୍ୟରେ ଆଲୋଚନା ହେବ। ଏଥିସହିତ ପୋଲଭରମ ଏବଂ ବଂଶଧାରାକୁ ନେଇ ରହିଥିବା ବିବାଦର ଆଲୋଚନା ହେବ ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 3, ସ୍କୁଲ ଖୋଲିବା ପରେ ହେବ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ସ୍କୁଲ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଯିବେ। ଟିକିଏ ଅସାବଧାନତା ହେଲେ ଶିଶୁମାନେ କରୋନା ମହାମାରୀର ଶିକାର ହୋଇପାରନ୍ତି। ଏହାଛଡ଼ା ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତି କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କୁ ସଚେତନ କରିବାକୁ ଯୋଜନା କରିଛି। ଆସନ୍ତା 20 ତାରିଖରୁ 40 ଦିନ ଧରି ଏଭଳି ସଚେତନତା କାର୍ଯ୍ୟକ୍ରମ ଚାଲିବ। ରାଜ୍ୟବ୍ୟାପୀ ସଚେତନତା ରଥ ବୁଲିବ। 19 ତାରିଖ ଦିନ ବିଧାନସଭା ପରିସରରେ ଶିଶୁ ବିଧାନସଭା ବସିବ। ନମ୍ବର 4, ଆଜି ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ଆଜି ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଆଜି ନବରଙ୍ଗପୁରରେ ବିଜେଡିରେ ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଦୀପ। କିଛି ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ ବି ଏହି ଅବସରରେ ବିଜେଡିରେ ସାମିଲ ହେବା ନେଇ ଯୋଜନା ରହିଛି। ଏହି ମିଶ୍ରଣ ପର୍ବରେ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଥିବା ବେଳେ ବିଜେଡିର କିଛି ବରିଷ୍ଠ ନେତା ଏବଂ ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 5, ଆର୍ୟନ ଖାନଙ୍କ ତଦନ୍ତ ମାମଲାରୁ ସମୀର ୱାଙ୍ଖେଡ଼େ ଆଉଟ୍, ହେଲା ବଦଳି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ କରୁଥିବା ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େକୁ ଜୋରଦାର ଝଟକା ଲାଗିଛି। ତାଙ୍କୁ ଏହି ମାମଲାର ତଦନ୍ତ ଦାୟିତ୍ୱରୁ ଏନ୍ସିବି ମୁଖ୍ୟାଳୟ ବିଦା କରିଛି। ତାଙ୍କ ନାଁରେ 8 କୋଟି ଟଙ୍କା ଲାଞ୍ଚ କାରବାର ଅଭିଯୋଗ ଆସିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ତାଙ୍କୁ ଆର୍ୟନଙ୍କ ମାମଲାର ତଦନ୍ତ ଦାୟିତ୍ୱରୁ ବିଦା କରାଯାଇଛି। ଏ ଘଟଣାର ତଦନ୍ତ ଆଉ ସେ କରିପାରିବେ ନାହିଁ। ସେହିପରି ତାଙ୍କୁ ମୁମ୍ବାଇରୁ ଦିଲ୍ଲୀସ୍ଥିତ ଏନ୍ସିବି ମୁଖ୍ୟାଳୟକୁ ବଦଳି କରାଯାଇଛି। ନମ୍ବର 6, ଦୀପାବଳି ପରେ ଦିଲ୍ଲୀବାସୀ ଅଣନିଶ୍ୱାସୀ, ବାୟୁର ମାନ ଅତି ଗମ୍ଭୀର, କାମ ଦେଲାନି କଟକଣା। ଦୀପାବଳିରେ ରାତି ସାରା ଫୁଟିଲା ପ୍ରବଳ ଆତସବାଜି। ଫଳସ୍ୱରୂପ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଅତି ଗମ୍ଭୀର ସ୍ତରକୁ ଚାଲିଯାଇଛି। ଏପରିକି ବିଷାକ୍ତ ହୋଇଯାଇଛି ଦିଲ୍ଲୀର ବାୟୁ। ବାଣ ଫୁଟାଇବା ଉପରେ ଦିଲ୍ଲୀ ସରକାର ରୋକ ଲଗାଇବା ସତ୍ତ୍ୱେ ରାସ୍ତା ଉପରେ ବାଣ ଫୁଟାଇବାକୁ ଲାଗିଥିଲେ ଲୋକେ। ଏହାର ପ୍ରଭାବରେ ଦୀପାବଳି ଦିନ ଦିଲ୍ଲୀ ଆକାଶ ଧୂଆଁମୟ ହୋଇଯାଇଥିଲା ବେଳେ ଗତକାଲି ସକାଳେ ବି ଆକାଶରେ ଏକ ବହଳ ଆସ୍ତରଣ ଦେଖିବାକୁ ମିଳିଛି। କେବଳ ଦିଲ୍ଲୀ ନୁହେଁ, ଆଖପାଖ ନୋଏଡା ଏବଂ ଗାଜିଆବାଦରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ନମ୍ବର 7, 39 ବଲ୍ରେ ଜିତିଲା ଭାରତ। ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରି ସ୍କଟଲ୍ୟାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଭାରତ। ଏହି ଚମତ୍କାର ବିଜୟ ସହିତ ଭାରତ ଗ୍ରୁପ୍ 2ର ପଏଣ୍ଟ ଟେବୁଲରୁ ତୃତୀୟ ସ୍ଥାନକୁ ଉଠିଛି। କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଭାରତ ସ୍କଟଲ୍ୟାଣ୍ଡ ଦ୍ୱାରା ଧାର୍ଯ୍ୟ 86 ରନର ବିଜୟ ଲକ୍ଷ୍ୟକୁ ମାତ୍ର 6 ଓଭର 3ଟି ବଲ୍ରେ 2ଟି ୱିକେଟ୍ ହରାଇ ହାସଲ କରିନେଇଛି। ଏବେ ଭାରତକୁ ଆଫଗାନିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଆଫଗାନିସ୍ତାନ ଜିତିଲେ ଭାରତର ସେମିଫାଇନାଲ ପଥ ସହଜ ହୋଇଯିବ, ଆଉ ଆଫଗାନିସ୍ତାନ ହାରିଲେ ଭାରତର ସେମିଫାଇନାଲ ଆଶା ମଉଳିଯିବ। ନମ୍ବର 8, ଆଫଗାନ ପାଇଁ ବୈଠକ କରିବ ଭାରତ, ପାକିସ୍ତାନ ଏବଂ ଚାଇନାକୁ ଡାକିଲା। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନରେ ଘଟୁଥିବା ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଞ୍ଚଳିକ ସୁରକ୍ଷା ବୈଠକ ଆୟୋଜନ କରିବାକୁ ଯାଉଛି ଭାରତ। ଏହି ବୈଠକରେ ଆଫଗାନ ସ୍ଥିତି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏଥିପାଇଁ ଭାରତ ପକ୍ଷରୁ ପାକିସ୍ତାନ ଏବଂ ଚାଇନାକୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ନଭେମ୍ବର 10ରେ ଭାରତ ଏହି ବୈଠକ ଆୟୋଜନ କରିବାକୁ ଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହାର ଅଧ୍ୟକ୍ଷତା କରିବେ। ନମ୍ବର 9, ମୃତଦେହ ପୋଡ଼ିବା ପାଇଁ ଗୋବିନ୍ଦ କିଣିଥିଲା ପୁରୁଣା ଟାୟାର। ମମତା ମେହେର ହତ୍ୟା ମାମଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ପୋଲିସ ତଦନ୍ତରୁ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ମମତାଙ୍କ ଶବ ପୋଡ଼ିବାକୁ ବ୍ୟବହୃତ ହୋଇଥିବା ଟାୟାର ବିବେକ ଅଗ୍ରୱାଲ ନାମକ ବ୍ୟକ୍ତି ଦେଇଥିବାର ଜଣାପଡ଼ିଛି। ବିବେକ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ ବୟାନରୁ ଏହି ତଥ୍ୟ ମିଳିଛି। ଟାୟାରରେ ସେ ମୃତଦେହକୁ ପୋଡ଼ିବା ପାଇଁ ଯୋଜନା କରି ନିକଟସ୍ଥ ଏକ ଦୋକାନୀକୁ ପୁରୁଣା ଟାୟାର ମାଗିଥିଲେ। ସେହି ବ୍ୟକ୍ତି ଜଣକ ପୋଲିସକୁ ବୟାନ ଦେଇ କହିଛନ୍ତି, ଗୋବିନ୍ଦ ସାହୁ ତାଙ୍କୁ ପୁରୁଣା ଟାୟାର ମାଗିଥିଲା ଏବଂ ସେହି ଟାୟାର ନେବା ପାଇଁ ଆସିଥିଲା ଡ୍ରାଇଭର ରାଧେ। ନମ୍ବର 10, ଦେଖିବା ଶେଷ ଖବର। ଆସନ୍ତା 9 ତାରିଖରେ ଲଘୁଚାପ କ୍ଷେତ୍ର। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ହେଲେ ଏହା ବିଷୟରେ ପାଣିପାଗ ବିଭାଗ ପକ୍ଷରୁ ଅଧିକ କିଛି ସୂଚନା ଦିଆଯାଇ ନାହିଁ। ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ପାଗର ପରିବର୍ତ୍ତନ ତଥା ବର୍ଷାର ସମ୍ଭାବନା ରହିଛି, ସେ ନେଇ ମଧ୍ୟ ସୂଚନା ଦିଆଯାଇ ନାହିଁ।